ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶ ଆଉ ଆଦ୍ୟା ହେଲେ ରୋମାଣ୍ଟିକ୍। ଯେତେବେଳେ ପିଲାମାନେ ମାଗିଲେ ନିଜ ବାପା ମାଆଙ୍କୁ ଭୁଲ, ମଲ୍ଲିକାକୁ ଦେଲେ କଡ଼ା ଜବାବ, କହିଲେ ଆମେ କେବେ ବି ହେଲେ ବାପା ତମ କଥାରେ ଭୁଲ ମାଗିପାରିବୁ ନାହିଁ। ଯେତେବେଳେ ଅଂଶ ଆସିକି ରାଗିକି କହୁଛନ୍ତି ଯେ ଅନି ଆନ୍ୟା, ତମେ ସବୁ ସତ କୁହ, କ'ଣ କରିଛ ମଲ୍ଲିକା ଆଣ୍ଟି ସହିତ? ଆଜି ତାଙ୍କର ଜୀବନ ଚାଲି ଯାଇଥାନ୍ତା, ଏସବୁ କରିବା କ'ଣ ଠିକ୍? ସେଇ ସମୟରେ ଅନି ଆନ୍ୟା ଜବାବ ଦେଇ କହୁଛନ୍ତି, ବାପା ଆମେ ଯାହା କରିଛୁ ଠିକ୍ କରିଛୁ, କାରଣ ସେ ଆମକୁ ଆଜି କାର୍ ତଳେ ଚାପି ଦେଇ ମାରିଦେବାକୁ ଚାହୁଁଥିଲେ, ଆଉ ସେଥିପାଇଁ ଆମେ ତାଙ୍କ ଉପରେ ରାଗ ସୁଝେଇବା ପାଇଁ ଏସବୁ କଲୁ, ଯାହାକି ସେ ଜାଣିପାରିବେ। ସେଇ ସମୟରେ ମଲ୍ଲିକା କାନ୍ଦୁଛନ୍ତି ଆଉ ଅଂଶ କହୁଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଦ୍ୟା ଆଉ ଅଂଶ। ତାପରେ ମଲ୍ଲିକା କହୁଛନ୍ତି, ଦେଖିଲ ତ ଅଂଶ, କ'ଣ କରୁଛନ୍ତି ପିଲାମାନେ? ଅନିର ଏସବୁ ରାଗ ମୋ ପାଇଁ କେତେ ଜୋର ଅଛି, ଆଉ ତମ କଥା ବି ସେମାନେ ମାନୁନାହାନ୍ତି। ଆଉ ଅନି ଯେତେବେଳେ ମୁଁ ଯେତେବେଳେ ପାଳୁଥିଲି, ମୋ ଦାୟିତ୍ୱରେ ଥିଲା, ସେତେବେଳେ ଅନି ମୁହଁ ଟେକିକି କାହାକୁ କଥା କହୁନଥିଲା, ଆଉ ଏ ଆଦ୍ୟା ପାଇଁ ଆଜି ଦେଖ ତାର ସାହସ କେତେ ବଢ଼ିଯାଇଛି, ଆଉ ସେ ମୋତେ ମାରିଦେବାକୁ ବି ଚାହୁଁଛି। ତାପରେ ଯେତେବେଳେ ଅଂଶ ପୁରା ରାଗିଯାଇ, ଅନି ଏସବୁ କ'ଣ କରୁଛୁ? ଆଣ୍ଟିକି ସରି କହନା। ନା ବାପା, ମୁଁ ସରି ଜମା ବି ହେଲେ ଆମେ ଦୁଇ ଜଣ ଯାକ, ଆନ୍ୟା ବି କହୁଛନ୍ତି, ଆମେ କହିବୁ ନାହିଁ। ତାପରେ କହୁଛନ୍ତି ଆଦ୍ୟା କହୁଛନ୍ତି, ଅଂଶ ତମେ କ'ଣ ପିଲାମାନଙ୍କ ସହିତ ଏସବୁ କଥା ହେବା ଏଭଳି ଠିକ୍? ତାପରେ ଅଂଶ କହୁଛନ୍ତି, ତମେ ପିଲାମାନଙ୍କ ଦୋଷକୁ ଘୋଡ଼େଇବାକୁ ଜମା ବି ଚେଷ୍ଟା କରନା, ଆଉ ମୁଁ ସବୁ ମଲ୍ଲିକା ମୋତେ ସକାଳୁ ସବୁ କହିସାରିଛନ୍ତି ତମମାନଙ୍କ ସହିତ କ'ଣ ହେଇଛି, ଆଉ ତମେ ଆଣ୍ଟିକି କ'ଣ ପାଇଁ ନ ଛାଡ଼ିଲ? ଖେଳୁଥିଲ, ଯଦି ଖେଳିଲା ବାଟରେ ଛାଡ଼ି ଦେଇଥାନ୍ତ ତାହେଲେ ସେ କ'ଣ ଏମିତି କରିଥାନ୍ତେ? ତମେ କ'ଣ ପାଇଁ କଥା ମାନୁନ? ଆଉ ଆଦ୍ୟା, ଆଜି ତମର ଭୁଲ ପାଇଁ ତମେ ପିଲାଙ୍କୁ ଠିକ୍ ଶିକ୍ଷା ଆଉ ସଂସ୍କାର ଦିଅ, ସଂସ୍କାର ନଦେଲେ ପିଲାମାନେ ଆମ ହାତରୁ ଖସି ଚାଲିଯିବେ, ଆଉ ତମ ପାଇଁ, ତମ ଭୁଲ ପାଇଁ ଆଜି ପିଲାମାନଙ୍କର ଏ ଅବସ୍ଥା। ଆଉ ତାପରେ ରାଗି ଯାଉଛନ୍ତି ଆଦ୍ୟା, କହୁଛନ୍ତି ମୋ ସଂସ୍କାର ତାମାନେ ଭୁଲ ଅଛି? ତାପରେ ତମେ ମା ସହିତ ଗୋଟେ ଟିଚର, ପିଲାମାନଙ୍କୁ କ'ଣ ଶିକ୍ଷା ଦେଉଛ? ଏସବୁ କରିବାକୁ ଶିକ୍ଷା ଦେଉଛ? ତାପରେ ରାଗି ଯାଉଛନ୍ତି ଅନ୍ୟାନ୍ୟ, କହୁଛନ୍ତି ଆମେ ଜମା ବି ହେଲେ ଭୁଲ ମାଗିବୁ ନାହିଁ। ତାପରେ ସେଠାରୁ ସେମାନେ ଚାଲି ଯାଉଛନ୍ତି। ତାପରେ ଆଦ୍ୟା କହୁଛନ୍ତି, ଅଂଶ ତମକୁ ମୁଁ ବୁଝେଇବା ହିଁ ବେକାର, କାରଣ ତମେ ତ ସବୁ କଥା ମୋଠୁ ଆଉ ପିଲାମାନଙ୍କଠୁ ଏବେ ମଲ୍ଲିକା ଉପରେ ବହୁତ ଭରସା ବିଶ୍ୱାସ କରିଛ ନା, କହିକି ରାଗିକି ସେ ବି ଚାଲି ଯାଉଛନ୍ତି। ତାପରେ ଏପଟରେ ଆଦ୍ୟା ଯେତେବେଳେ ଖାଇବା ଟେବୁଲରେ ବସିଛନ୍ତି, ଅଂଶ ବି ବସିଛନ୍ତି, ମୁହଁ ଫୁଲା ଫୁଲେଇ କେହି ବି ବସୁନାହାନ୍ତି। ପିଲାମାନେ ଖାଦ୍ୟରେ ଲେଖିଛନ୍ତି ଯେ ଆଦ୍ୟାଙ୍କ ଖାଦ୍ୟରେ "We are I am very sorry"। ତାପରେ ଅଂଶଙ୍କ ପ୍ଲେଟ୍ରେ ବି ଲେଖିଛନ୍ତି "We are I am very sorry"। ସେଇ ସମୟରେ ପିଲାମାନଙ୍କ ଏସବୁ ଦେଖିକି ଅଂଶ ଆଦ୍ୟା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ପିଲାମାନେ କାନ ଧରିକି କହୁଛନ୍ତି, ଆମମାନଙ୍କର ଭୁଲ ହେଇଗଲା ବାବା ମାମା, କ୍ଷମା କରିଦିଅ। କିନ୍ତୁ ଅଂଶ ଆଦ୍ୟା ରାଗିକି ଅଛନ୍ତି। ତାପରେ କହୁଛନ୍ତି, ଆଉ ଆମେ ଏମିତି କେବେ ବି କରିବୁନି। ତାପରେ ଅଂଶ ଖୁସି ହେଇଯାଉଛନ୍ତି, କହୁଛନ୍ତି ତମେମାନେ ତମ ଭୁଲ ବୁଝିପାରିଲ, ସେତିକି ମୋ ପାଇଁ ଯଥେଷ୍ଟ, ମୁଁ ଆଉ କିଛି ବି ଚାହୁଁନାହିଁ। ହଉ ପିଲାମାନେ ଆସ ଖାଇଦିଅ, ଆଉ ମୋତେ ଟିକେ ହଗ୍ କରିଦିଅ ଆଉ କିସ୍ କରିଦିଅ, ଆଉ ମୁଁ ଭୁଲିଗଲୁ, ଏଇଠି ଏ କଥା ସବୁ ଶେଷ କର, କହିକି ପିଲାମାନେ କୁଣ୍ଢେଇ ପକାଉଛନ୍ତି, କିସ୍ କରୁଛନ୍ତି। ଅଂଶ ତାପରେ ତାଙ୍କୁ ବି କିସ୍ କରୁଛନ୍ତି ଆଉ କୁଣ୍ଢେଇ ପକାଉଛନ୍ତି। ତାପରେ ତମ ମାମାଙ୍କୁ ଯାଇ ଗୋଟେ କିସ୍ କରିଦିଅ, ମାମାଙ୍କର କେତେ ରାଗ ଦେଖ। ତାପରେ ଆଦ୍ୟା ବି କୁଣ୍ଢେଇ ପକାଉଛନ୍ତି ଆଉ କିସ୍ କରୁଛନ୍ତି। ତାପରେ ସମସ୍ତଙ୍କ ପ୍ରେମର ଭଲ ପାଇବାର। ତାପରେ କହୁଛନ୍ତି ପିଲାମାନେ ବସିକି ଖାଇଦିଅ। ତାପରେ ସମସ୍ତେ ବସିକି ଖାଇଲା ବେଳେ ଅଂଶ ପୁରା ରାଗି ଯାଉଛନ୍ତି, ଆଦ୍ୟା ବି ରାଗି ଯାଉଛନ୍ତି, କିନ୍ତୁ କେହି କାହା ସହିତ କଥା ହେଉନାହାନ୍ତି। ତାପରେ ପିଲାମାନେ ପ୍ଲାନିଂ କରୁଛନ୍ତି, ଆମେ ଗୋଟେ ପ୍ଲାନ୍ କରିବା, ବାବା ମାମା ଯଦି ଯେମିତି ଏକାଠି ହେଇପାରିବା, ଆମମାନଙ୍କ ପାଇଁ ଏସବୁ ହେଇଛନ୍ତି ନା। ତାପରେ ସେମାନେ କହନ୍ତି, ମାମା ବାବା ଆମେ ଯାଉଛୁ, ଖାଇବୁନି ଆଉ ପେଟ ଭର୍ତ୍ତି ହେଇଗଲାଣି, ଏମିତି କହିକି ଚାଲି ଯାଉଛନ୍ତି। ତାପରେ ଆଦ୍ୟା କହୁଛନ୍ତି, ମୋର ତ ଶିକ୍ଷା ସଂସ୍କାର ନାହିଁ ନା, ମୁଁ କ'ଣ କରିବି? ଏପଟରେ ପିଲାମାନଙ୍କୁ ରାଗିକି ଆସିକି ଆଦ୍ୟା କହୁଛନ୍ତି, ମୁଁ ତୁମକୁ ଏଭଳି ଶିକ୍ଷା ଦେଇଥିଲି, ତୁମେ ଏସବୁ କରିବ? ବାବା ଯାହା କରିଛନ୍ତି ଠିକ୍ କରିଛନ୍ତି, ତୁମମାନଙ୍କର ହିଁ ଭୁଲ, ତୁମେମାନେ ଆଉ ଏମିତି କେବେ ବି ହେଲେ କରିବ ନାହିଁ, ମୁଁ ତୁମଠାରୁ ଏସବୁ ଆଶା କରିନଥିଲି। ତାପରେ କହିକି ସେ ଚାଲିଯିବା ପରେ ପିଲାମାନେ ବି କ୍ଷମା ମାଗୁଛନ୍ତି। ତାପରେ ପ୍ଲାନ୍ ହିସାବରେ ଯେତେବେଳେ ଅଂଶ ରାଗିକି ଆସିକି କହୁଛନ୍ତି, ଆଦ୍ୟାକୁ ମୁଁ ସବୁବେଳେ ବୁଝାଉଛି ଆଉ ସେ ମୋତେ ସବୁବେଳେ ଏଭଳି କରୁଛନ୍ତି, ଆଉ ଏବେ କେବେ ବି ହେଲେ ବୁଝେଇବି ନାହିଁ। ଆଦ୍ୟା ବି ତାପରେ ଚାଲି ଯାଉଛନ୍ତି। ତାପରେ ରୁମ୍କୁ ଆସିକି ବସିଲା ବେଳେ ବେଡ଼୍ରେ ତାଙ୍କର ଗୋଟେ ବହିରେ ଗୋଟେ କାଗଜରେ ଲେଖିଛନ୍ତି, ତୁମର ପ୍ରଥମ ରାଗ ଶାନ୍ତ କର, ଆଉ ତୁମ କବଟରେ ଯାଇକି ସାର୍ଟ ଭିତରେ ଖୋଜ, ଦ୍ୱିତୀୟ ଚିଠି ପାଇଯିବ। ସେଠାରେ ଲେଖିଛନ୍ତି, ଦ୍ୱିତୀୟ ମନ ଶାନ୍ତି କର ଆଉ ମିଠା ଖାଅ, ଚକୋଲେଟ୍ ଡେରି ମିଲ୍କ ଖାଇଲେ ବହୁତ ହୃଦୟ ବି ମିଠା ହେଇଯିବ, ଆଉ ତୁମେ ଛାତ ଉପରକୁ ଆସ, ମୁଁ ତୁମକୁ ଅପେକ୍ଷା କରିଛି। ସେଇ ସମୟରେ ଅଂଶ କହୁଛନ୍ତି, ମୁଁ ହେଉଛି କେବେ ବି ହେଲେ ତୁମ କଥାରେ ଯିବି ନାହିଁ, ଆଉ ମୋ ମନ ଭିତରେ ତୁମ ପାଇଁ ତ ବହୁତ ଭଲ ପାଇବା ଅଛି, କିନ୍ତୁ ମୁଁ ଯିବି, କିନ୍ତୁ ମୁହଁ ଫୁଲେଇ ତୁମ ଆଗରେ କିଛି ବି କହିବି ନାହିଁ। ଏପଟରେ ଆଦ୍ୟା ରୋଷେଇ ଘରକୁ ଆସିଲା ବେଳକୁ ସେଠି ଗୋଟେ ଚିଠି ଲେଖା ହେଇଛି, ତୁମର ମନ ଖୁସି କର ଆଉ ମିଠା।
ଭଳି ହୃଦୟକୁ ବି ମିଠା କର। ଆଉ ମସଲା ଡବାରେ ତମ ଚିଠି, ଦ୍ୱିତୀୟ ଚିଠି ଥୁଆ ହେଇଛି। ଏସବୁକୁ ଦେଖିକି ଆଦ୍ୟା ବହୁତ ଖୁସି ହେଇଯାଉଛନ୍ତି। ପଢ଼ିଲା ବେଳକୁ ଚିଠି, ମୁଁ ଛାତ ଉପରକୁ ତୁମକୁ ଅପେକ୍ଷା କରିଛି ଆଉ ତୁମେମାନେ ଆସ, ଏ କଥା ପଢ଼ୁଛନ୍ତି। ଆଦ୍ୟା ପଢ଼ିକି ରୋମାଣ୍ଟିକ୍ ହେଇଯାଉଛନ୍ତି। ଏବେ ସତରେ କ'ଣ ଆଦ୍ୟା ଅଂଶଙ୍କ ପ୍ରେମର ନୂଆ ଆରମ୍ଭ ହେବ କି? ମଲ୍ଲିକା ଚକ୍ରାନ୍ତରୁ ଫେଲ୍ କରି ପୁଣି ଏକାଠି ହୋଇପାରିବେ ପିଲାମାନେ ଆଉ ଆଦ୍ୟା ଅଂଶ? ଏସବୁ କରିଛନ୍ତି ପିଲାମାନେ। ଆଦ୍ୟା ଅଂଶ ଜାଣିଲା ପରେ କ'ଣ ପିଲାମାନଙ୍କ ଉପରେ ରାଗିବେ ନା ସମାଧାନ କରି ପୁଣି କୋଳେଇ ନେଇ ଭଲ ପାଇବାର ନୂଆ ଆରମ୍ଭ କରିବେ ମଲ୍ଲିକା ଚକ୍ରାନ୍ତକୁ ଫେଲ୍ କରି?